ରାଜଧାନୀରେ ବିପୁଳ ପରିମାଣର ନକଲି ମୋବିଲ୍ ଏବଂ ଡୁପ୍ଲିକେଟ୍ ବାଇକ୍ ପାର୍ଟସ ଜବତ। ନକଲି ମୋବିଲ୍ ଗୋଦାମରେ ଡବା ଷ୍ଟିକର ସହିତ ନକଲି ବାରକୋଡ୍ ଜବତ କରାଯାଇଛି। ହେଲେ ଅସଲି ବ୍ରାଣ୍ଡର ଷ୍ଟିକର ମାରି ବିକ୍ରି ହେଉଥିଲା ଏସବୁ ବଜାରରେ। ଏଭଳି ଏକ ନକଲି ମୋବିଲ୍ ଗୋଦାମ ସହିତ ନକଲି ମୋଟର ପାର୍ଟସ ଦୋକାନରେ ଚଢ଼ାଉ କରିଛି ବରଗଡ଼ ଥାନା ପୋଲିସ। ଘଟଣାସ୍ଥଳରେ ପହଞ୍ଚିଥିଲେ chief reporter Nirad Patnaik.
Duplicate Mobil, duplicate ଗାଡ଼ି ପାର୍ଟସ, ଏଭଳି ଏକ ଗୋଦାମକୁ ସିଜ୍ କରିବାରେ ସଫଳ ହେଇଛି ବରଗଡ଼ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ବରଗଡ଼ ଥାନାର ଆଇଆଇସି ଯେତେବେଳେ ଏ ଖବର ପାଇଥିଲେ, ସେତେବେଳେ ପୁରା ଏ ଘଟଣାକୁ ନେଇ ପ୍ରାୟ 15 ଦିନ ଧରି ସେ ଅହରହ ଚେଷ୍ଟା କରୁଥିଲେ ଯେ କୋଉଠି ମୋବିଲ ତିଆରି ହେଉଛି, କୋଉଠି ପାର୍ଟସ ଆସୁଛି ଏବଂ କେମିତି ଏହାର ତିଆରି ପ୍ରଣାଳୀ ଅଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ମୋବିଲର ତିଆରି ପ୍ରଣାଳୀ ଯାହା ଆମେ ଗାଡ଼ିରେ ପକାଉଛୁ। ଇଏ ପୁରା ରଙ୍ଗକୁ ବର୍ତ୍ତମାନ ଯେଉଁ ରହିଛି ରଙ୍ଗ ମିଶୁଛି, ରଙ୍ଗ ଆସି ଏକ ଯେଉଁ ରହିଛି ପୋଡ଼ା ମୋବିଲ, ପୋଡ଼ା ମୋବିଲର ଏଇ ଯେଉଁ ଟ୍ୟାବ୍ ରହିଛି ସେ ଟ୍ୟାବ୍ ଭିତରେ ରହୁଛି। ଟ୍ୟାବ୍ ଭିତରେ ରହିବା ପରେ ଯେଉଁ ଓରିଜିନାଲ ଡବା ରହିଛି, ପ୍ଲାଷ୍ଟିକ ଡବା, ସେଥିରେ ଭର୍ତ୍ତି କରାଯାଉଛି। ପ୍ଲାଷ୍ଟିକ ଡବାରେ ଭର୍ତ୍ତି କରିବା ସହିତ ଏଇ ଯେଉଁ ଠିପି ଗୁଡ଼ିକ ଆପଣ ଦେଖୁଛନ୍ତି, ଠିପି ଗୁଡ଼ିକ ଏଗୁଡ଼ିକ ସବୁ ଏଥିରେ ପ୍ୟାକ୍ କରାଯାଉଛି। ପ୍ୟାକ୍ କରାଯିବା ପରେ ସବୁ ଠିପିରେ କିଭଳି ଭାବରେ ଏଇ ଯେଉଁ ଠିପି ଗୁଡ଼ିକ ଦେଖୁଛନ୍ତି, ଠିପି ଗୁଡ଼ିକ ପ୍ୟାକ୍ କରିବା ପରେ ଏହା ଉପରେ ଯେଉଁ କମ୍ପାନୀର ବାରକୋଡ୍ ଲାଗୁଛି, ଏ ବାରକୋଡ୍ରେ କିଛି ନାହିଁ। ବାରକୋଡ୍ ମାଇଲେ କୌଣସି ପ୍ରକାର ମୋବାଇଲରେ କୌଣସି ଚିହ୍ନ ବର୍ଣ୍ଣ ଆସୁନାହିଁ, କିନ୍ତୁ ଏ ବାରକୋଡ୍ ସବୁ ଦିଆଯାଉଛି। ବାରକୋଡ୍ ଦେବା ସହିତ କମ୍ପାନୀ ଯେଉଁ ଜରି ଲଗାଉଛି, କ୍ୟାଷ୍ଟ୍ରୋଲର ଜରି, ସେ କ୍ୟାଷ୍ଟ୍ରୋଲ କମ୍ପାନୀର ଜରି ମଧ୍ୟ ଏଥିରେ ପ୍ୟାକ୍ କରାଯାଉଛି। ଏ ପୁରା ଯେଉଁ ରହିଛି ରାଜଧାନୀର ପ୍ରତ୍ୟେକ ସ୍ଥାନରେ ଏଭଳି ଏକ ଡୁପ୍ଲିକେଟ୍ ଯେଉଁ ଗାଡ଼ି ପାର୍ଟସ ଏବଂ ଯେଉଁ ରହିଛି ମୋବିଲ ବିକ୍ରି କରୁଥିବା ବେଳେ ଆଜି ଯେତେବେଳେ ବରଗଡ଼ ଥାନା ପୋଲିସ ଚଢ଼ାଉ କରିଥିଲା, ଚଢ଼ାଉ ସମୟରେ ସେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିନଥିଲେ। କେମିତି ଆଣୁଛନ୍ତି, କେମିତି କରୁଛନ୍ତି, ଏହାର ମାଲିକ କିଏ? ଆପଣ ଏଠି ଅଛନ୍ତି, ଏଇ କମ୍ପାନୀର ମାଲିକ କିଏ?
अमित सुंदर का।
ये आपका क्या लगेगा?
बेटा लगेगा।
बेटा लगेगा। ये ऐसा जो डुप्लीकेट काम कर रहा था, आपको पता नहीं था?
मेरे को देखिए, मैं तो नहीं जानती, वो आने से बिल दिखाएगा क्या है क्या नहीं है, वो आने से बता सकता ना, मैं तो नहीं जानती हूँ ना।
कहाँ पर है?
वो अलमाटी गया हुआ है, कंपनी का मीटिंग में गया हुआ है अलमाटी।
कंपनी का मीटिंग कौन सा कंपनी?
वो साराम कंपनी का। हम लोग 7 ठो कंपनी का डिस्ट्रीब्यूटर है।
तो ये जो मोबिल आप तैयार कर रहे हैं डुप्लीकेट,
तो वो आने से वो बताएगा ना, मैं इसके बारे में नहीं बोल सकती ना। मैं तो हाउस वाइफ, मेरे को क्या पता। वो बेटा आने से आपको डुप्लीकेट है कि ओरिजिनल है, बिल दिखाएगा, क्या करेगा वो कर सकता है, मैं नहीं बोल सकता।
ତାଙ୍କର କମ୍ପାନୀର ବି କିଛି ଗୋଟେ ସର୍ଭିଲାନ୍ସ ଟିମ୍ ଆସିକି ଏରିଆରେ ଭେରିଫାଇ କରିଥିଲା। ତା ସହିତ ଆମ ଟିମ୍ ଭେରିଫାଇ କଲା ପରେ ଆଜି ରେଡ୍ କରାହେଇଛି ଏଠି।
କ'ଣ ହଉଥିଲା ପ୍ରକୃତରେ?
ଏଠି ମୋବିଲ ତିଆରି କରୁଥିଲେ, ଡୁପ୍ଲିକେଟ୍ ମୋବିଲ ତିଆରି କରୁଥିଲେ କ୍ୟାଷ୍ଟ୍ରୋଲ କମ୍ପାନୀର। ତା ସହିତ ଗାଡ଼ି ପାର୍ଟସ ମଧ୍ୟ ଡୁପ୍ଲିକେଟ୍ ଗାଡ଼ି ପାର୍ଟସ ବିକୁଥିଲେ। ଏସବୁ ତାଙ୍କର କମ୍ପାନୀର ଏକ୍ସପର୍ଟ ମାନେ ଆସି ମଧ୍ୟ ତାକୁ ଆଇଡେଣ୍ଟିଫାଇ କରିଛନ୍ତି।
କମ୍ପାନୀ ଧରିଲା, କମ୍ପାନୀ ଆପଣ ତ 15 ଦିନ ହେଲା ଲାଗିଛନ୍ତି ୟା ପଛରେ, ସବୁ ଜିନିଷ କିଣିକି ନେଇକି ଭେରିଫାଇ କରୁଥିଲେ।
ଏସବୁ ଚାଲିଛି, ଭେରିଫାଇ ଚାଲିଥିଲା, ତାପରେ କମ୍ପାନୀ ବାଲା ଆସିକି ମିଳିତ ଭାବରେ ଏଇଟା ରେଡ୍ କରାହେଇଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଯୋଉ ରହିଛି କ୍ୟାଷ୍ଟ୍ରୋଲର ଯୋଉ ଗୋଦାମ ରହିଛି, ଏ ଗୋଦାମ ଦେଖନ୍ତୁ ଏଠି କିଭଳି ଭାବରେ ସବୁ ଅଣାଯାଉଥିଲା। ଏଇ ଯୋଉ ପ୍ୟାକିଂ କରିବା ପାଇଁ ଏ ଡବା ଅଣାଯାଉଥିଲା। ପ୍ୟାକିଂ ଡବାରେ ପୁରା ଓରିଜିନାଲ ଟାଇପ୍ର ଡବା ଅଣାଯାଉଥିଲା ଏବଂ ଓରିଜିନାଲ ଟାଇପ୍ର ଡବା ଆଣି ଏଠାରେ ଯୋଉ ରହିଛି କ୍ୟାଷ୍ଟ୍ରୋଲ ଏବଂ ଅନ୍ୟ କମ୍ପାନୀର ନାଁ ଦେଇ ପ୍ରାୟ ଗୋଟିଏ କ୍ୟାଷ୍ଟ୍ରୋଲର ଦାମ 950 ଟଙ୍କା, ଯାହା ମାତ୍ର 130 ଟଙ୍କାରେ ତିଆରି ହୋଇପାରୁଥିଲା ଏବଂ 950 ଟଙ୍କାରେ ବିକ୍ରି କରାଯାଉଥିଲା। ସେଇଭଳି ଗାଡ଼ି ପାର୍ଟସ ବିଭିନ୍ନ କମ୍ପାନୀର ଯେଉଁ ରହିଛି ବାଇକ୍ ପାର୍ଟସ, ତାକୁ ମଧ୍ୟ ଏଠି ଯେଉଁ ରହିଛି ଗୋଦାମ ରହିଛି, ଗୋଦାମ ଭିତରେ ରଖାହେଇଥିଲା ଏବଂ କ'ଣ କ'ଣ ସେଥିରେ ଡୁପ୍ଲିକେଟ୍ ଅଛି ତାର ଯିଏ କମ୍ପାନୀର ଏକ୍ସପର୍ଟ ମାନେ ଆସିଛନ୍ତି ସେମାନେ ପରୀକ୍ଷା ନିରୀକ୍ଷା କରିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।